ଓଡ଼ିଶା, ସତ୍ୟତାର ପରିଚୟ। ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରୁଛନ୍ତି, କିନ୍ତୁ ସେହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ଏହା ମଧ୍ୟ କିଛି ଅସାଧୁ ଅଧିକାରୀମାନଙ୍କ ପାଇଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଜି ବାରିପଦାସ୍ଥିତ ମୁଖ୍ୟ ଚିକିତ୍ସାଳୟରେ। ଏଠାରେ ଥିବା ନିରାମୟଠାରେ ଅନେକ ମହିଳା, ପୁରୁଷ, ବୃଦ୍ଧା ଲାଇନରେ ଖରାରେ ଛିଡ଼ା ହୋଇ ଔଷଧ ନେଉଛନ୍ତି, କିନ୍ତୁ ଅଧିକାରୀ ଜଣକ ଗୋଟାଏ ବାଜିଯାଇ କହି ଲୋକଙ୍କୁ ଫେରାଇ ଦେଉଥିବା ବେଳେ, କିନ୍ତୁ ଟଙ୍କା ଦେଇ ଔଷଧ ନେବା ପାଇଁ ଆସିବାରୁ ଅଧିକାରୀ ଜଣକ ଚାବି ଖୋଲି ଔଷଧ କିପରି ଦେଉଛନ୍ତି, ଆପଣମାନେ ହିଁ ଦେଖନ୍ତୁ ଏବଂ ଏହି କଥାକୁ ଲୋକମାନେ ବିରୋଧ କରିବାରୁ କିପରି ଯୁକ୍ତି କରୁଛନ୍ତି ତାହା ବି ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ନିରାମୟରେ କିଭଳି ପଇସା ନେଇ କାରବାର ଚାଲିଛି ଆଜ୍ଞା। ମନ ଇଚ୍ଛା କାମ କରୁଛନ୍ତି ଆଜ୍ଞା।
ଏକ୍ସକ୍ୟୁଜ୍ ମି ସାର୍, ଲାଇନ୍ରେ ବହୁତ ଜଣ ଥିଲେ, ଆପଣ କାହିଁକି ଦେଲେନି? ଆମେ ପ୍ରେସ୍ ରିପୋର୍ଟର।
ଆଙ୍କ ପ୍ରେସକ୍ରିପସନ ନେଇଥିଲେ।
ଆମେ ପ୍ରେସ୍ ରିପୋର୍ଟ, ଆପଣ କାହିଁକି ଦେଲେନି? ରିଟର୍ନ କାହିଁକି? ଆପଣ ଏବେ ରିଟର୍ନ କଲେ କାହିଁକି?
ପରେ ଆସୁଛନ୍ତି, ଆମେ ଲାଇନ ଥିଲେ।
ଆପଣ କାହିଁକି ଦେଲେ ଏବେ କୁହନ୍ତୁ?
ତାଙ୍କୁ କାହିଁକି ଛାଡ଼ି ଦେଲେ ଭିତରେ ପଶିକି?
ଗୋଟେ ବେଳେ ସେଠି ବନ୍ଦ ହେଲା, ଏବେ ଟାଇମ୍, ଏବେ ଆପଣଙ୍କ ଟାଇମ୍ କେତେ ହେଲା ଦେଖନ୍ତୁ।
ମତେ କୁହନ୍ତୁ, ତାଙ୍କୁ କାହିଁ ଭିତରେ ଆଣିକି
ଏବେ ଟାଇମ୍ କେତେ ହେଲା ଆପଣ କୁହନ୍ତୁ ଆଗେ।
ଦେଖନ୍ତୁ।
1:10 ହେଲାଣି ଆଜ୍ଞା, ଆପଣ କାହିଁକି ଏବେ ଦେଲେ?
ଖରାରୁ ଲାଇନ ଦେଇଛି ଏଠି।
ଆପଣ କାହିଁକି ଦେଲେ ଏବେ କୁହନ୍ତୁ? 1:10 ହେଲାଣି ଆଜ୍ଞା, ଆପଣ କାହିଁକି ଦେଲେ? 12:30 ଲାଇନ୍ରେ ଛିଡ଼ା ହେଇଛନ୍ତି, କାହିଁକି ଦେଲେନି ଆପଣ?
ମେଡିସିନ।
12:30 ଲାଇନ୍ ଛିଡ଼ା ହେଇଛନ୍ତି, କାହିଁକି ଆପଣ ଦେଲେନି କୁହନ୍ତୁ? ଆପଣ କାହିଁକି ଖୋଲିଲେ ଆଉଥରେ ତାଲା? ଆପଣ ତାଲା କାହିଁକି ଖୋଲିଲେ? ଗୋଟେ ପରେ କାହିଁକି ତାଲା ଖୋଲିଲେ ଆପଣ?
ମୁଁ ଯାଇନି।
ଯାଇନାହାନ୍ତି ଆପଣ, ତାଲା ପଡ଼ିଲା, ତାହେଲେ ଦିଅନ୍ତୁ, ମେଡିସିନ ଦିଅନ୍ତୁ।
କାହିଁ ଫେରେଇଲେ?
ଆପଣ ମେଡିସିନ ଦିଅନ୍ତୁ ତାହେଲେ।
କାହିଁକି ଫେରେଇଲେ?
ମେଡିସିନ ଦେବେ ଆପଣ, କାହିଁକି ଦେବେନି? 3ଟା କାହିଁକି ଆପଣ 1:10ରେ କାହିଁକି ଦେଲେ?
ଆଣିକି ଦେଲେ?
ଆପଣ 1:10ରେ କାହିଁକି ଦେଲେ ମେଡିସିନ?
3ଟା ବେଳେ ଆସନ୍ତୁ, 3ଟା ବେଳେ।
କାହିଁକି 3ଟା ବେଳେ? ଆପଣ 1:10ରେ କାହିଁକି ମେଡିସିନ ଦେଲେ? ଆପଣ ଆପଣ 1:10ରେ କାହିଁକି ମେଡିସିନ ଦେଲେ?
ଦେଲେ ଏଠୁ ମତେ କୁହନ୍ତୁ।
ଘଣ୍ଟା ଖୋଲା ଅଛି, ଆପଣ ସେଠି ନେଇପାରିବେ।
ନାଇଁ, ଆପଣ କାହିଁକି ଦେଲେ?
ସେ ସାତ ମହଲା ଆସିଲେ, ତାଙ୍କୁ
କଣ ତାକୁ ଇଏ ବି ଆଜ୍ଞା ଛିଡ଼ା ହେଇଛନ୍ତି, ଆପଣ ମିଶନ୍ତୁ ଲାଇନରେ ଜଣେ ଛିଡ଼ା ହେଇଛନ୍ତି, ଆପଣ କାହିଁକି ଦେଲେ?
ମୁଁ 50 କିଲୋମିଟର ଦୂର ଆସିଛି, ମେଡିସିନ ସବୁ ନେଇ
ଆପଣ 50 କିଲୋମିଟର ଦୂର ନାହିଁ ଆଜ୍ଞା, ଆମେ 100 କିଲୋମିଟର ଦୂର ଆସିଛୁ, ଆପଣ କାହିଁକି ଦେଲେ ମେଡିସିନ?
ଆପଣ ସାତ ମହଲା ଆସିଥିଲେ?
ଆଜ୍ଞା।
ଆପଣ ସାତ ମହଲା ଆସିଛନ୍ତି?
ହଁ, ସାତ ମହଲାରୁ ଆସୁଛୁ। ଦଉନ୍ତୁ, ଆପଣ ମେଡିସିନ ଦଉନ୍ତୁ।
ଆମେ କାଲିଠୁ ଆସିକି।
କାହିଁକି 3ଟା ବେଳକୁ? ଆପଣ କାହିଁକି 1:10ରେ ଦେଲେ? ଆପଣ 1:10ରେ କାହିଁକି ଦେଲେ?
ଶୁଣନ୍ତୁ, ତାଙ୍କ ପ୍ରେସକ୍ରିପସନ ନେଇଥିଲେ, ରିଟର୍ନ କଲେ ଆମେ ପାଟି କଲାରୁ କାହିଁକି ତାଙ୍କୁ ନେଲେ?
ନାଇଁ, କାହିଁକି ଆପଣ ଦେଲେ କାହିଁକି ମେଡିସିନ ଆପଣ?
ଆମର ହାତ ପେଲିକି ବାହାର କରିଦଉଛନ୍ତି ପ୍ରେସକ୍ରିପସନ।
ଆପଣ ବାହାରକୁ ଆସନ୍ତୁ, ଆପଣ କୈଫିୟତ ଦିଅନ୍ତୁ, କାହିଁକି ଆପଣ ଦେଲେ?
ସେଇ ତ ଇଏ ବୁଢୀ ମଣିଷଟା ଜଣେ ଛିଡା ହେଇଛନ୍ତି।
ଜଣେ ବୁଢୀ ମଣିଷ ଛିଡ଼ା ହେଇଛନ୍ତି, ଆପଣ କାହିଁକି ଦେଲେ?
ମାନେ ସେଇଠି ବସିଛନ୍ତି ମାଉସୀ ଜଣେ, ତାଙ୍କୁ ବି ବାହାର କରିଦେଲ, ମାନେ ତାଙ୍କୁ ବି ଦେଲନି ମେଡିସିନ।
ଦେଖିଲେ ତ ଦର୍ଶକ ବନ୍ଧୁ, ତେଣୁ ଆପଣମାନେ ହିଁ ବିଚାର କରି କୁହନ୍ତୁ, ଏଭଳି ଅଧିକାରୀମାନଙ୍କୁ କ'ଣ ଦଣ୍ଡ ଦେବା ଉଚିତ? ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।